ଆପଣମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ଏୟାରଲାଇନ୍ସ କମ୍ପାନୀ ଆଣିଛି ଦମଦାର ଅଫର୍। ଏଣିକି ମାତ୍ର 9 ଟଙ୍କାରେ ଆପଣ କରିପାରିବେ ଅନ୍ତର୍ଜାତୀୟ ବିମାନ ଯାତ୍ରା। ଭାରତରୁ ଭିଏତନାମ ପର୍ଯ୍ୟନ୍ତ ବିମାନ ଯାତ୍ରା ପାଇଁ ଆପଣଙ୍କୁ ମାତ୍ର 9 ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଯାତ୍ରୀମାନଙ୍କ ପାଇଁ ଏଭଳି କିଛି ଅଦ୍ଭୁତ ଧରଣର ଦମଦାର ଅଫର୍ ନେଇ ଆସିଛି ଭିଏତଜେଟ୍ ଏୟାରଲାଇନ୍ କମ୍ପାନୀ। ଏ କଥାଟି ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଯାତ୍ରୀମାନଙ୍କୁ ଭିଏତଜେଟ୍ ଏହି ଅଫର୍ ପ୍ରଦାନ କରିଛି। ତେବେ ଏହି ଅଫର୍ ମାତ୍ର ସୀମିତ ସମୟ ପାଇଁ ଉପଲବ୍ଧ ରହିବ। ଅଗଷ୍ଟ 4 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ଅଫର୍ ଜାରି କରିଛି ଭିଏତଜେଟ୍। ତେବେ ପ୍ରତ୍ୟେକ ଦିନ ଏହି ଅଫରର ଫାଇଦା ଉଠାଯାଇ ପାରିବ ନାହିଁ। ଅଗଷ୍ଟ 4ରୁ 26 ତାରିଖ ମଧ୍ୟରେ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ମଧ୍ୟରୁ କୌଣସି ଦିନ ଯଦି ଆପଣ ଟିକେଟ୍ ବୁକ୍ କରିବେ, ତେବେ ଏହାର ଫାଇଦା ଉଠାଇ ପାରିବେ। ହଁ ଆଜ୍ଞା, ମାତ୍ର 9 ଟଙ୍କାରେ ଆପଣ ଏହି ବିମାନ ଯାତ୍ରା କରିପାରିବେ, ଯାହାକି ହୁଏତ ପ୍ରଥମେ ଆଗରୁ କେହି ବି ଶୁଣି ନଥିବେ। ଭିଏତଜେଟ୍ର ସୂଚନା ଅନୁଯାୟୀ, ଭାରତରୁ ଭିଏତନାମ ପାଇଁ କମ୍ପାନୀ ମୋଟ 30,000 ପ୍ରମୋସନାଲ ଟିକେଟ୍ ପ୍ରଦାନ କରୁଛି। ତେବେ ଏହି ଟିକେଟ୍ ଗୁଡ଼ିକର ଦାମ ମାତ୍ର 9 ଟଙ୍କାରୁ ଆରମ୍ଭ ହୋଇଛି। ତେବେ ଏଥିପାଇଁ ଆସନ୍ତା ଅଗଷ୍ଟ 15ରୁ ଆସନ୍ତା ବର୍ଷ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଯାତ୍ରା ପାଇଁ ଟିକେଟ୍ ବୁକ୍ କରିପାରିବେ ଯାତ୍ରୀ। ଅଗଷ୍ଟ 4 ତାରିଖରୁ 26 ମଧ୍ୟରେ ପ୍ରତ୍ୟେକ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଟିକେଟ୍ ବୁକିଂ ଉପରେ ପ୍ରମୋସନାଲ ଟିକେଟ୍ ହାସଲ କରିପାରିବେ। ଭିଏତଜେଟ୍ ବିମାନ ଭାରତ ଏବଂ ଭିଏତନାମ ମଧ୍ୟରେ ମୋଟ 17ଟି ରୁଟ୍କୁ ଡାଇରେକ୍ଟ ଫ୍ଲାଇଟ୍ ଅପଡେଟ୍ କରିବ। ଏହା ସହିତ ଭାରତର ମୁଖ୍ୟ ଡେଷ୍ଟିନେସନ ଦକ୍ଷିଣ ପୂର୍ବ ଏସିଆ ଯଥା ବାଲି, ବ୍ୟାଙ୍କକ୍, ସିଙ୍ଗାପୁର, କୁଆଲାଲମ୍ପୁର, ପୂର୍ବୋତ୍ତର ଏସିଆ ସିଓଲ, ବୁସାନ, ଟୋକିଓ, ଓସାକା, ତାଇପେ ଏବଂ ଏସିଆ ପ୍ରଶାନ୍ତ ସହିତ ଯୋଡ଼ି ହେବା ପାଇଁ ଚିନ୍ତା କରୁଛି। ଏନେଇ ଭିଏତଜେଟ୍ କମ୍ପାନୀର କମର୍ସିଆଲ ଡାଇରେକ୍ଟର ଜୟଲ ଲିଙ୍ଗେଶ୍ୱର ଏକ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି। Bureau report, Odisha Bhaskar.